ଆସିବା ସମ୍ପୂର୍ଣ୍ଣ ଖବରକୁ। ଇରାନର ଚକ୍ରବ୍ୟୁହରେ ଫସି ସାରିଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଖାଲି ବାଉଳି ଚାଉଳି ହେଉଛନ୍ତି ସେ। ଏବେ ଇରାନ ସହିତ ବୁଝାମଣା ଭଲ ଚାଲିଥିବା ନେଇ ଡିଣ୍ଡିମ ପିଟୁଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ତାଙ୍କର କହିବା କଥା, ଇରାନ ସରକାରଙ୍କ ଅନୁରୋଧ କ୍ରମେ ଆମେରିକା ଆକ୍ରମଣର ସମୟସୀମାକୁ 10 ଦିନ ପାଇଁ ବୃଦ୍ଧି କରିଛି। ଆଉ ଏହି ନୂଆ ଡେଡଲାଇନ୍ ଦେଉଛି ଏପ୍ରିଲ 6 ତାରିଖ ରାତି 8ଟା ପର୍ଯ୍ୟନ୍ତ। ସେପଟେ ଟ୍ରମ୍ପଙ୍କର କଥାକୁ ଆଦୌ ସିରିୟସଲି ନେଉନାହିଁ ତେହରାନ।
ଇରାନ ଚକ୍ରବ୍ୟୁହରେ ଫସି ସାରିଛି ଆମେରିକା। ଟ୍ରମ୍ପଙ୍କ କଥା ଜମାରୁ ଶୁଣୁନି ଇରାନ। ଏପ୍ରିଲ 6 ବାହାନା, ଜୋରଦାର ହେବ ନିଶାନା। ଅଶାନ୍ତ ମଧ୍ୟପ୍ରାଚ୍ୟରେ ବଡ଼ ଟ୍ୱିଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଏନର୍ଜି ପ୍ଲାଣ୍ଟ ବା ଶକ୍ତି ଭିତ୍ତିଭୂମି ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି। ତେବେ କାହିଁକି ଟ୍ରମ୍ପ ନିଜ ଜିଦ୍ରୁ ଓହରିଲେ? ଇରାନ ଏମିତି କି ଉପହାର ଦେଲା ଯେ ଟ୍ରମ୍ପ ଖୁସି ହୋଇଗଲେ ଏବଂ ଏଥିରେ ପାକିସ୍ତାନର ଭୂମିକା କ'ଣ?
ଯୁଦ୍ଧ ବିରତିର ଯେଉଁ ଘୋଷଣା କରାଯାଉଛି, ଇଏ ବୋଧହୁଏ ଆଲୋଚନା ପାଇଁ ପର୍ଯ୍ୟାପ୍ତ ନୁହେଁ। ଇଏ ହେଉଛି ପ୍ରଥମ ଜିନିଷ, ପ୍ରଥମ ବିନ୍ଦୁ। ଦ୍ୱିତୀୟ କଥା ହେଉଛି ଟ୍ରମ୍ପଙ୍କର 15 ସୂତ୍ରୀ ସର୍ତ୍ତ, ଅର୍ଥାତ୍ ଟ୍ରମ୍ପ ନିଜେ ଏବେ ପ୍ରସ୍ତୁତ କରିଛନ୍ତି ଏ 15 ଟିକିଆ ସର୍ତ୍ତ, ଯେଉଁ 15 ପଏଣ୍ଟ ବିଶିଷ୍ଟ ସର୍ତ୍ତ ଟ୍ରମ୍ପ ଏବେ ପଠେଇଛନ୍ତି ଇରାନ ପାଖକୁ। ଇରାନ ଯଦି ଏ 15 ଟିକିଆ ସର୍ତ୍ତରେ ରାଜି ହେଉଛି, ତାହେଲେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ ଅଛି ଏବଂ ସକାରାତ୍ମକ ଦିଗରେ ଆଲୋଚନା ଇରାନ ଏବଂ ଆମେରିକା ସହିତ ହେବ ବୋଲି ଆମେରିକା କହୁଛି। କିନ୍ତୁ ଇରାନ ଏ 15 ସୂତ୍ରୀ ସର୍ତ୍ତ ସହିତ ଆଗକୁ ବଢ଼ିବାକୁ ଚାହୁଁନାହିଁ, ଯେଉଁଥିପାଇଁ ଏ ଦୁଇ ପାଦ ପଛକୁ ଆସିଯାଇଥିବା କୁହାଯାଉଛି ଆଲୋଚନାର ଯେଉଁ ପୁରା ପ୍ରକ୍ରିୟା ରହିଛି। ସେପଟେ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ନା କରିଛି, ଅର୍ଥାତ୍ ପାକିସ୍ତାନ ଜରିଆରେ ହିଁ ଆମେରିକା ଏଇ 15 ସୂତ୍ରୀ ସର୍ତ୍ତକୁ ପଠାଇଥିଲା ଇରାନ ପାଖକୁ, କିନ୍ତୁ ଇରାନ ସେଇ ସର୍ତ୍ତ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେଇଛି। ତେଣୁ ପାକିସ୍ତାନ ଯେଉଁ ମଧ୍ୟସ୍ଥତା ପାଇଁ ଉଦ୍ୟମ କରିଥିଲା ଆମେରିକାର ପ୍ରସ୍ତାବକୁ ନେଇ, ଆମେରିକାର ସନ୍ଦେଶକୁ ନେଇ, ତାକୁ ଗ୍ରହଣ କରିନାହିଁ ଇରାନ। ତେଣୁ ଇଏ ଆଉ ଗୋଟେ ଦିଗ ହେଇଛି ବର୍ତ୍ତମାନ ଆଲୋଚନା ଆଗକୁ ନ ବଢ଼ି ପାରିବାର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିଲେ କଡ଼ା ଚେତାବନୀ। ସେ ଇରାନର ତେଲ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦେବେ ବୋଲି କହିଥିଲେ। କିନ୍ତୁ ଏବେ ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ଇରାନ ସରକାରଙ୍କ ଅନୁରୋଧ କ୍ରମେ ସେ ଆକ୍ରମଣ ସମୟସୀମାକୁ 10 ଦିନ ପାଇଁ ବୃଦ୍ଧି କରିଛନ୍ତି। ଏହି ନୂଆ ଡେଡଲାଇନ୍ ହେଉଛି ଏପ୍ରିଲ 6 ତାରିଖ ରାତି 8ଟା। ଟ୍ରମ୍ପ ଡିଣ୍ଡିମ ପିଟୁଛନ୍ତି ଯେ ଇରାନ ସହ ଆଲୋଚନା ବହୁତ ଭଲ ଚାଲିଛି ଆଉ ସେ ଏହି ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ ଚାହାନ୍ତି। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ଯୁଦ୍ଧରେ ଆଜି 28 ଦିନରେ ଆପଣ ଯୋଉ କଥା କହିଲେ, ଗୋଟିଏ ପାଦ ଆଗକୁ ଦୁଇ ପାଦ ପଛକୁ, ଅର୍ଥାତ୍ it's a propaganda only. କେବଳ ମାତ୍ର ସର୍ତ୍ତ ଆମେ ରଖୁଛୁ, ଏ ସର୍ତ୍ତ ଏମିତି ଅଛି ଯାହାକି କେହି ମାନିବେ ନାହିଁ ବା ମାନି ପାରିବେ ନାହିଁ। କାରଣ ଟ୍ରମ୍ପଙ୍କର ଯୋଉ 15ଟି ସୂତ୍ରୀ ସର୍ତ୍ତ ରହିଛି, ସେ ସର୍ତ୍ତ ଇରାନ ମାନିବ ନାହିଁ। ଇରାନର ଯୋଉ 5ଟି ସର୍ତ୍ତ ରହିଛି, ତାହା ଆମେରିକା ପାଇଁ ସମ୍ପୂର୍ଣ୍ଣ ରୂପେ ମାନିବା ଦେଖାଯାଉ ନାହିଁ। ଆମେରିକା ନିଜ ଇଚ୍ଛା ଅନୁସାରେ ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲା, ଆଉ 48 ଘଣ୍ଟାର 12 ଘଣ୍ଟା ନ ପୂରୁଣୁ ପୁଣି 5 ଦିନ ସିଜ୍ ଫାୟାର ବାବଦରେ ଡିକ୍ଲେୟାର କଲା। 5 ଦିନରୁ ଦିନେ ନ ପୂରୁଣୁ ପୁଣି ସେ 10 ଦିନର ସିଜ୍ ଫାୟାର ଡିକ୍ଲେୟାର କଲା। ତା ମାନେ କୋଉଠି ନା କୋଉଠି ଆମେରିକା ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ଏବଂ ଯେମିତି ଆପଣ ଗ୍ରାଉଣ୍ଡ ୱାର କଥା କହୁଥିଲେ, ଗ୍ରାଉଣ୍ଡ ୱାର ବାବଦରେ ଆମେରିକା ପୁଣି ଚିନ୍ତା କରୁଛି, ଭିଏତନାମ ପରି ପରିସ୍ଥିତି ହେଇଯିବନି ତ, ଆଫଗାନିସ୍ତାନ ପରି ପରିସ୍ଥିତି ହେଇଯିବନି ତ, ଆମେରିକା ବର୍ତ୍ତମାନ ୱାର୍ଲଡରେ ଡିଫେମ୍ ହେଇଯିବନି ତ, ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଗ୍ରାଉଣ୍ଡ ୱାରକୁ ମଧ୍ୟ ସେ ଧୀରେ ଧୀରେ ଡିନାଇ କରିବା ଦେଖାଯାଉଛି। ଇସ୍ରାଏଲ ତା ସହିତ ରାଜି ନାହିଁ।
ପ୍ରଶ୍ନ ଉଠୁଛି, ଇରାନ ହଠାତ୍ ଏମିତି କ'ଣ କଲା ଯେ ଟ୍ରମ୍ପ ଶାନ୍ତ ପଡ଼ିଗଲେ? ଏହାର ଉତ୍ତର ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆପଣ ଜାଣିଥିବେ ଯେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଇରାନ ଏହି ରାସ୍ତା ଦେଇ ଆମେରିକାର 8ଟି ବଡ଼ ବଡ଼ ତୈଳ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ଯିବାକୁ ଅନୁମତି ଦେଇଛି। ଟ୍ରମ୍ପ ଏହାକୁ ଏକ ବଡ଼ ଉପହାର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଇରାନ ନିଜର ଶକ୍ତି ଦେଖାଇବା ପରିବର୍ତ୍ତେ ଆଲୋଚନା ପାଇଁ ଆଗ୍ରହ ଦେଖାଇଛି, ଯାହା ଏକ ସକାରାତ୍ମକ ସଂକେତ।
ଇରାନ ଯେତେବେଳେ ଡିନାଇ କଲା, ପୁଣି ତାହା ଅପଗ୍ରେଡ ହେଲା। ଅର୍ଥାତ୍ ଏ ଗୋଟେ ପ୍ରପାଗାଣ୍ଡା ୱାର ଚାଲିଛି। ଯୋଉ ସାଇବର ୱାର ଆମେ ଦେଖିଥିଲୁ, ଡ୍ରୋନ୍ ୱାର, ମିସାଇଲ ୱାର, ଏ ମଝିରେ ଗୋଟେ ପ୍ରପାଗାଣ୍ଡା ୱାର ଯେ ଆମେ ଶାନ୍ତି ପାଇଁ ଆଗକୁ ଆସିଛୁ। କିନ୍ତୁ ଶାନ୍ତି କଥା ଅଲଗା ଜାଗାରେ। ଶାନ୍ତି ବାବଦ ଯୋଉ ବାର୍ତ୍ତା ଦିଆଯାଉଛି, ତାର କଣ୍ଟ୍ରି ଯିଏ କି ପାକିସ୍ତାନ, ଯିଏ କି ଆତଙ୍କବାଦୀ ମାନଙ୍କର ଜଡ ଚରାଭୂଇଁ, ସିଏ ଆସିଛି ମିଡିଏସନ କରିବା ପାଇଁ। ଯିଏ କି କହିଥିଲା 7ଟି ଯୁଦ୍ଧ ଟ୍ରମ୍ପ ବନ୍ଦ କରିଛନ୍ତି, ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଉ। ସେ ଗୋଟେ ମିଛା ଦିବା ସ୍ୱପ୍ନ ଦେଖିଲେ କିଛି ଦିନ ଧରି ଡୋନାଲ୍ଡ ଟ୍ରମ୍ପ। ଏବେ ମଧ୍ୟ ଏଇ ଯୁଦ୍ଧରେ ଯୋଉ ରଣନୀତି ଦେଖାଯାଉଛି, ଲାଗୁନାହିଁ।
କେହି ବି ଯୁଦ୍ଧ, କାରଣ ଇରାନ ବାରମ୍ବାର କହିଛି, ଯେତେବେଳେ ଟ୍ରମ୍ପ କହିଲେ ମତେ ଗୋଟେ ବଡ ଗିଫ୍ଟ ମିଳିଗଲା, ବଡ ଗିଫ୍ଟ କଣ ନା 10ଟି ଟ୍ୟାଙ୍କର ଆଉ ପାକିସ୍ତାନ ଫ୍ଲାଗ ଲାଗିକି ମତେ ଇରାନ ଦେଇଛି, ଇରାନ ମନା କରିଛି।
ଏହି ପୁରା କାହାଣୀରେ ଏକ ରହସ୍ୟମୟ ଦିଗ ମଧ୍ୟ ରହିଛି, ଆଉ ତାହା ହେଉଛି ପାକିସ୍ତାନ। ଯଦିଓ ପାକିସ୍ତାନ ସିଧାସଳଖ ଏହି ବିବାଦରେ ନାହିଁ, ତଥାପି ରିପୋର୍ଟ ଅନୁସାରେ ଯେଉଁ ଟ୍ୟାଙ୍କର ଗୁଡ଼ିକୁ ଇରାନ ଛାଡ଼ିଛି, ସେଥିରେ ପାକିସ୍ତାନର ପତାକା ଲାଗିଥିଲା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସେମାନେ ଆମେରିକା ଏବଂ ଇରାନ ମଧ୍ୟରେ ପରୋକ୍ଷ ଆଲୋଚନାରେ ସହଯୋଗ କରୁଛନ୍ତି। ପାକିସ୍ତାନ ବ୍ୟତୀତ ତୁର୍କୀ ଏବଂ ଇଜିପ୍ଟ ମଧ୍ୟ ମଧ୍ୟସ୍ଥି ପ୍ରକ୍ରିୟାରେ ସାମିଲ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଇସଲାମାବାଦ ଏବେ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଏକ ସେତୁ ଭାବେ କାମ କରୁଛି।
ଆଗାମୀ ଦିନରେ ଗ୍ରାଉଣ୍ଡ ୱାର ଯଦି ଟ୍ରମ୍ପ ପ୍ଲାନ୍ କରୁଛନ୍ତି, ତେବେ ଇରାନ ଆହୁରି ଭୟଙ୍କର ରକ୍ତମୁଖା ହେବ, ସେ କହିଦେଇଛି। ଯୋଉ କଥା ପେଜେକ୍ସିଆନ ମଧ୍ୟ ତାଙ୍କ ବୟାନରେ କହିଛନ୍ତି, ଆରାଗଚି ମଧ୍ୟ କହିଦେଇଛନ୍ତି, ଯଦି ଗ୍ରାଉଣ୍ଡ ୱାର ପାଇଁ ଖାର୍ଗ ଦ୍ୱୀପ ପାଇଁ ତାର ଲାଳତ ଅଛି, ଭେନେଜୁଏଲା ବୋଲି ଭାବୁଥିବ ଖାର୍ଗ ଦ୍ୱୀପକୁ, ତେବେ ଆମେରିକା ଗୋଟେ ଭୁଲ ଭାବୁଛି, ଆମେ ଆହୁରି ଭୟଙ୍କର ହବୁ।
ତେବେ ପରିସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ଗୋଟେ ପଟେ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଇରାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଟ୍ରମ୍ପ ନିଜର କ୍ୟାବିନେଟ୍ ବୈଠକରେ ଆଗାମୀ କିଛି ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହେବା ନେଇ ଆଶାବାଦୀ ଅଛନ୍ତି। ଟ୍ରମ୍ପଙ୍କ ଏହି 10 ଦିନର ବିରତି କ'ଣ ସତରେ ଶାନ୍ତି ଆଣିପାରିବ, ନା ଏହା କୌଣସି ବଡ଼ ଆକ୍ରମଣ ପୂର୍ବରୁ ଏକ ନୀରବତା? Bureau report, news 18 Odia.